ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଗୋଟେ ପାମ୍ପଡ଼। ଏଇଟା ହେଉଛି ସାଗୁ ପାମ୍ପଡ଼। ବନେଇବା ଅତି ଇଜି ଏବଂ ବହୁତ କମ୍ ଖର୍ଚ୍ଚରେ ଏବଂ ଖାଇବାକୁ ଅତି ଟେଷ୍ଟି। ୟାକୁ ଯେ କେହି ବି ବନେଇ ପାରିବେ ଏବଂ ଏଇଟା ଅତି କ୍ରଞ୍ଚି ମଧ୍ୟ ହେଇଥାଏ। ଦେଖନ୍ତୁ, ସାଗୁ ପାମ୍ପଡ଼କୁ ଯିଏ କେହି ବନେଇ ପାରିବା। ବର୍ତ୍ତମାନ ସାଗୁ ଗୋଟେ କପ୍ ନେଇଯାଇଛି, ତାକୁ ୱାଶ୍ କରିନେବା ପାଣି ପୁରେଇ। ଗୋଟେ ଥର ତାକୁ ଏହିପରି ଧୋଇ ନେବା ସାଗୁକୁ। ଏବେ ଦେଖନ୍ତୁ, ସାଗୁରେ ପାଣି ଗୋଟେ କପ୍ ଦେଇ ପୁଣି ତାକୁ ବତୁରି ରଖିଦେବା 2 ଘଣ୍ଟା ପାଇଁ। 2 ଘଣ୍ଟା ହେଇଯାଇଛି, ଶାଗୁଟି ବତୁରି ଯାଇଛି ଭଲ ଭାବରେ। ତାକୁ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଶାଗୁ ଗ୍ରାଇଣ୍ଡ ହେଇଯାଇଛି। ଏବେ କରେଇ ବସାଇ ନେବା ଏବଂ ଗ୍ରାଇଣ୍ଡ ହୋଇଥିବା ଶାଗୁକୁ ସେଥିରେ ଆଡ଼୍ କରିନେବା। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ମଧ୍ୟ ଦେଇଦେବା ଏବଂ ତାକୁ କଣ୍ଟିନ୍ୟୁଅସ୍ ଲୋ ଫ୍ଲେମ୍ରେ ଚଲେଇବା। କୁକ୍ କରିବା ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚଲେଇବା, ନହେଲେ ତଳେ ଲାଗିଯିବ। ଜିରା, ଜୁଆଣି, ଶୁଖିଲା ଲଙ୍କା ଗୁଣ୍ଡ କରିନେବା ଏବଂ ଲୁଣ ସ୍ୱାଦ ଅନୁସାରେ ଦେଇଦେବା ଏବଂ ତାକୁ ଏପରି ଭାବରେ ଚଲେଇ ନେବା। କିଛି ସମୟ 10 ମିନିଟ୍ ଖଣ୍ଡେ ଚଲେଇଲା ପରେ ତା କଲର୍ ଟ୍ରାନ୍ସପାରେଣ୍ଟ ହେଇଯାଇଛି। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଶାଗୁ। ବର୍ତ୍ତମାନ ପାମ୍ପଡ଼ ଗଢ଼ି ନେବା ଖରାରେ। ବର୍ତ୍ତମାନ ମୁଁ ଦୁଇଟା ପଲିଥିନ୍ ପ୍ଲାଷ୍ଟିକ୍ ବ୍ୟାଗ୍କୁ ବିଛେଇ ନେଇଛି ଏବଂ ଚୁଡ଼ି ସାହାଯ୍ୟରେ ବର୍ତ୍ତମାନ ପାମ୍ପଡ଼ ସେପ୍ କରିବି। ତ ଏଥିରେ ଅଏଲ୍ ଗ୍ରୀସ୍ କରିବା କିଛି ଦରକାର ନାହିଁ, ଯେହେତୁ ପ୍ଲାଷ୍ଟିକ୍ ଏହା ସହଜରେ ଛାଡ଼ି ଯାଇଥାଏ। ବର୍ତ୍ତମାନ ଗୋଟେ ଗୋଟେ ସ୍ପୁନ୍ ଶାଗୁ ସେଥିରେ ଦେଇ ବର୍ତ୍ତମାନ ଚୁଡ଼ିରେ ଏପରି ଭାବରେ ଗୋଟେ ସାଇଜ୍ର ପାମ୍ପଡ଼ ତିଆରି କରିନେବି। ଆପଣ ଚାହିଁଲେ ବଡ଼ ସାଇଜ୍ର କୌଣସି ସର୍କଲ୍ ନେଇକି ବଡ଼ ସାଇଜ୍ର ପାମ୍ପଡ଼ ବି ରେଡ଼ି କରିନେବେ ପାରିବେ। ତେଣୁ ଦେଖନ୍ତୁ, ଏପରି ଭାବରେ ସବୁଯାକ ପାମ୍ପଡ଼ ବର୍ତ୍ତମାନ ଗଢ଼ି ନେବି। ଅତି ମୋଟା ବହଳିଆ କରିବାନି, ନହେଲେ ତା ଶୁଖିବାକୁ ଟାଇମ୍ ଲାଗିଥାଏ। ଏଭଳିଆ ପାମ୍ପଡ଼ ଗଢ଼ିଲେ ତାହା ଗୋଟେ କିମ୍ବା 2 ଦିନରେ ଶୁଖିଯିବ। ଦେଖନ୍ତୁ, ପୁରା ଶୁଖିଯାଇଛି, 2 ଦିନରେ ପୁରା ଟ୍ରାନ୍ସପରେଣ୍ଟ ହେଇଯାଇଛି ଏବଂ ଏବେ ଖାଇବା ପାଇଁ ଏଇଟା ରେଡ଼ି। ବର୍ତ୍ତମାନ ଛାଙ୍କି ନେବା ତାକୁ ଅଏଲ୍ରେ। ସେପରି ଭାବରେ ଖାଇବା। ଏପରି ଭାବରେ ଗୋଟେ କପ୍ରୁ କେତେ ଗୁଡ଼ିଏ ଶାଗୁ ପାମ୍ପଡ଼ ଦେଖନ୍ତୁ ରେଡ଼ି ହେଇଛି। ଅତି ଟେଷ୍ଟ ସହଜିଆ ରେସିପି। ଏପରି ଭାବରେ ଶାଗୁ ପାମ୍ପଡ଼ ତିଆରି କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।